ବିଭିନ୍ନ ଅପରାଧିକ ମାମଲାରେ ଗିରଫ ହୋଇ ଖୋର୍ଦ୍ଧା ସବ୍ ଜେଲରେ ସଜା କାଟି ନିକଟରେ ଜେଲରୁ ଫେରିଥିବା ଅପରାଧୀମାନେ ପୁଣି ଘଟାଇଛନ୍ତି ସଙ୍ଗୀନ ଅପରାଧ। ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ଓ ଜଙ୍କିଆ ଥାନାରେ। ପୂର୍ବରୁ ବିଭିନ୍ନ ଡକାୟତି ଘଟଣା, ରାହାଜାନୀ, ହତ୍ୟା ଉଦ୍ୟମ ସହିତ ଜାତୀୟ ରାଜପଥରେ ଲୁଟ୍ ଭଳି ସାଂଘାତିକ ଅପରାଧିକ ଘଟଣାରେ ସଦର ପୋଲିସ ଓ ଜଙ୍କିଆ ପୋଲିସର ମିଳିତ ଚଢ଼ାଉ ଦ୍ୱାରା ଗିରଫ ହେଲେ ଚାରି ଡକାୟତ। ଜବତ ହେଲା ଚାରିଟି ବାଇକ୍ ସହିତ ପାଞ୍ଚଟି ମୋବାଇଲ, କଟୁରୀ ଓ ଖଣ୍ଡା ଭଳି ମାରଣାସ୍ତ୍ର, ଆଠଟି ଜୀବନ୍ତ ବୋମା, ଦୁଇ ପ୍ୟାକେଟ୍ ଲଙ୍କାଗୁଣ୍ଡ ଓ ତା ସହିତ ନଗଦ 21,350 ଟଙ୍କା। ଗିରଫ ଡକାୟତମାନେ ହେଲେ ଖୋର୍ଦ୍ଧା ସଦର ଓ ଜଟଣୀ ଅଞ୍ଚଳର ସୁନୀଲ କୁମାର ପ୍ରଧାନ ଓରଫ ସୂର୍ଯ୍ୟ ହାତଖଣ୍ଡି, ଆଦିତ୍ୟ ସାହୁ ଓରଫ ପପୁ, ଶୁଭେନ୍ଦୁ ସାମନ୍ତରାୟ ଓରଫ ପିଙ୍କୁ ଓ ଶିବସୁନ୍ଦର ଦାସ ଓରଫ ଶିବ। ଗିରଫ ଡକାୟତମାନଙ୍କ ନାମରେ ପୂର୍ବରୁ ଜଙ୍କିଆ ଓ ଖୋର୍ଦ୍ଧା ଥାନାରେ ଏକାଧିକ ମାମଲା ଥିବା ତଦନ୍ତରୁ ଜଣାପଡ଼ିଛି। ଏବେ ମାତ୍ର 10 ଦିନ ତଳେ ଜେଲରୁ ମୁକୁଳିଥିବା ଅଭିଯୁକ୍ତମାନେ ମଳିପଡ଼ା ଅଞ୍ଚଳରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ସହିତ ଦୁଇଟି ମୋଟର ସାଇକେଲ ଲୁଟ୍ କରିଛନ୍ତି। ସ୍ପଷ୍ଟ ଦିବାଲୋକରେ ପୁଣି ଜନଗହଳିପୂର୍ଣ୍ଣ ଜାଗାରେ ଭଙ୍ଗା କାଚ ବୋତଲରେ ମରଣାନ୍ତକ ଆକ୍ରମଣ ସହିତ ବୋମା ମାଡ଼ କରି ଉପସ୍ଥିତ ଲୋକଙ୍କୁ ଭୟଭୀତ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗିରଫ ଡକାୟତମାନେ ଧଉଳି ମୁହଁ ରେଲୱେ କ୍ରସିଂ ପାଖରେ ଥିବା ନିକାଞ୍ଚନ ସ୍ଥାନରେ ବସି ଡକାୟତି କରିବା ନେଇ ଯୋଜନା କରୁଥିବା ବେଳେ ଖୋର୍ଦ୍ଧା ସଦର ଥାନା ପୋଲିସ ସମସ୍ତ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।